ନମସ୍କାର, ଅନୁ ଆଣ୍ଡ ପବିତ୍ରାସ୍ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ସେୟାର କରିବି ସୁଜିର ଗୁଲାବ ଜାମୁନ ରେସିପି। ଏହାର ଟେଷ୍ଟ ପୁରା ହାଲୱାଇ ଭଳିଆ ଲାଗିବ, ଖାଇଲେ କେହି ଜାଣିପାରିବେନି କି ଏହା ସୁଜିରେ ତିଆରି ହେଇଛି ବୋଲି। ମାତ୍ର ଦୁଇ ଚାରୋଟି ଟିପ୍ସ ଫଲୋ କଲେ ପରଫେକ୍ଟ ସୁଜି ଗୁଲାବ ଜାମୁନ ଆପଣ ବି ଘରେ ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ଏହି ରେସିପିକୁ। ସୁଜି ଗୁଲାବ ଜାମୁନ ବନେଇବା ପାଇଁ ମୁଁ ଗୋଟିଏ କଢ଼େଇ ନେଇ ସେଥିରେ ପ୍ରଥମେ ଗୋଟେ ଚାମଚ ଘିଅ ଦେଉଛି। ଏବେ ଏଥିରେ 2 ଗିନା କ୍ଷୀର ଦେଉଛି। ମନେ ରଖିବେ, ଗୋଟେ ଗିନା ସୁଜି ପାଇଁ 2 ଗିନା କ୍ଷୀର ଆଡ଼୍ କରିବେ। ଏଇଠି ମୁଁ କଞ୍ଚା କ୍ଷୀର ନେଇନାହିଁ, କ୍ଷୀରକୁ ପ୍ରଥମେ ଗରମ କରି ଥଣ୍ଡା ହେଲା ପରେ ନେଇଛି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି କ୍ଷୀର ଗରମ ହେଇଗଲାଣି, ଫୁଟିବା ବି ଷ୍ଟାର୍ଟ ହେଇଗଲାଣି। ଏଥିରେ ଏବେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଫ୍ଲେଭର ପାଇଁ ଗୋଟେ ଚାମଚ ଅଳେଇଚ ଗୁଣ୍ଡ ଦେଉଛି ଆଉ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଯଦି ମିଲ୍କ ପାଉଡ଼ର ଥିବ ତେବେ ନିଶ୍ଚିତ ଆଡ଼୍ କରିବେ। ମିଲ୍କ ପାଉଡ଼ର ଦେଲେ ପୁରା ମାୱା ବାଲା ଟେକ୍ସଚର୍ ଆସିଥାଏ, ଯାହାଦ୍ୱାରା ଏହାର ଟେଷ୍ଟ ପୁରା 2 ଗୁଣା ବଢ଼ିଯାଏ। ଏବେ ସବୁକୁ ଭଲସେ କ୍ଷୀରରେ ମିଶାଇ ନେବା ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଫୁଟେଇ ନେବା। ଏବେ ଏଥିରେ ଏଡ଼୍ କରିବା ସୁଜି। ସୁଜି ପୁରା ପତଳା ଦାନାବାଲା ନେବେ। ଯଦି ବଡ଼ ଦାନାବାଲା ସୁଜି ଥିବ ତାକୁ ମିକ୍ସିରେ ଥରେ ଚଲେଇ ନେବେ। ବଡ଼ ଦାନାବାଲା ସୁଜି ୟୁଜ୍ କଲେ ଏହା ବାଇଣ୍ଡିଂ ଭଲ ହୋଇନଥାଏ ଆଉ ଛାଣିଲା ବେଳେ ପୁରା ଖୋଲି ଯାଇଥାଏ। ଏବେ କ୍ଷୀରରେ ଅଳ୍ପ ଅଳ୍ପ ସୁଜି ଦେବା ଆଉ ତାକୁ ମିଶାଇବା। ସୁଜି ଦେଲା ମାତ୍ରେ କ୍ଷୀର ସବୁ ଅବଜର୍ଭ କରିନେଇଥାଏ। ଆଉ ଗୋଟିଏ କଥା ମନେ ରଖିବେ, ସୁଜିକୁ ଭାଜିକି ଜମା ହେଲେ ନେବେନି, କଞ୍ଚା ସୁଜି ହିଁ ୟୁଜ୍ କରିବେ। ଏବେ ଏହାକୁ ଏମିତି ଡୋ ହେବା ଯାଏ ଚଲେଇବା। ଏଇଠି ଦେଖନ୍ତୁ, ସୁଜିର ଡୋ ପୁରା ରେଡ଼ି ହେଇଗଲାଣି। ଏହାକୁ କାଢ଼ି ନେବା। ଏବେ ମିଠା ପାଇଁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଯେତିକ ଚିନିକୁ ସେତିକ ପାଣି ୟୁଜ୍ କରିବେ। ମୁଁ ଏଇଠି ଗୋଟେ ଗିନା ଚିନିକୁ ଗୋଟେ ଗିନା ପାଣି ଦେଉଛି। ଏବେ ଏହାକୁ 15ରୁ 20 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଏଇଠି ଚିନି ଶିରାକୁ ମୁଁ 15ରୁ 20 ମିନିଟ୍ ଫୁଟେଇ ନେଇଛି। ଚିନି ଶିରା ପୁରା ରେଡ଼ି ବି ହେଇଗଲାଣି। ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଆମେ ଗରମା ଗରମ ହିଁ ଏଥିରେ ଅଳ୍ପ ଅଳ୍ପ ଘିଅ ଦେଇ ଭଲସେ ଚକଟି ନେବା ବା ଆହୁରି ସ୍ମୁଥ୍ do ପ୍ରସ୍ତୁତ କରିନେବା। ଏଇଠି ମୁଁ ଭଲସେ ଚକଟି ନେଇଛି। ଏବେ ଏଥିରେ ଗୁଲାବ ଜାମୁନ ବଲ୍ ବନେଇ ନେବା। ଗୁଲାବ ଜାମୁନ ବଲ୍ ବନେଇବା ପାଇଁ ଏମିତି ଅଳ୍ପ ସୁଜିକୁ ନେଇ ଦୁଇ ହାତ ପାପୁଲି ମଧ୍ୟରେ ରଖି ପ୍ରେସ୍ କରି କରି ଗୋଲ ବନେଇ ନେବା, ଯେମିତିକି ଏଥିରେ ଜମା ବି କ୍ରାକ୍ ରହିବ ନାହିଁ। ଅଳ୍ପ ଅଳ୍ପ କ୍ରାକ୍ ରହିଲେ ଛାଣିଲା ବେଳେ ଏହା ଖୋଲିଯିବ, ସେଥିପାଇଁ ଏହାକୁ ପୁରା ଚିକଣ କରି ଗୋଲ ବନେଇ ନେବା। ଆଉ ଡୋ ପୁରା ଗରମ ଥିଲାବେଳେ ଏମିତି ବଲ୍ ବନେଇ ନେବେ, ଯାହାଦ୍ୱାରା ଏହା ବାଇଣ୍ଡିଂ ଭଲ ହୋଇଥାଏ ଆଉ ଛାଣିଲା ବେଳେ ଜମା ହେଲେ ଖୋଲିବନି। ଏବେ ଏଥିମଧ୍ୟରେ ଏମିତି କିସମିସ୍ ପୂରେଇ ଭଲସେ ବଲ୍ ବନେଇ ନେବା। ଗୁଲାବ ଜାମୁନ ଭିତରେ ଯେଉଁ ଗୁଟଲି ପଡ଼ିଯାଇଥାଏ ତାକୁ ଆଭଏଡ଼ କରିବା ପାଇଁ ଏମିତି କିସମିସ୍ ପୁରାଯାଏ। ଆପଣ କିସମିସ୍ ବଦଳରେ ଅଳେଇଚ ଦାନା ବି ପୂରେଇ ପାରିବେ। ଏମିତି ଭାବରେ ସବୁଯାକ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁଯାକ ବନେଇ ନେଇଛି। ଏବେ ଏହାକୁ ଛାଣି ନେବା। ଛାଣିଲା ବେଳେ ଧ୍ୟାନ ରଖିବେ, ତେଲକୁ ପ୍ରଥମେ ପୁରା ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଲା ପରେ ଲୋ ଫ୍ଲେମ୍ରେ ଏହି ବଲ୍ବକୁ ଆଡ଼୍ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଏହାକୁ ଛାଣିବେ। ହାଇ ଫ୍ଲେମ୍ କରି ଛାଣିଲେ ଉପରୁ ଜଲ୍ଦି କଲର୍ ଆସିଯିବ, କିନ୍ତୁ ଭିତରୁ ପୁରା କଞ୍ଚା ଥିବ ଆଉ ଖାଇବା ପାଇଁ ଜମା ହେଲେ ଭଲ ଲାଗିବନି। ଲୋ ଫ୍ଲେମ୍ରେ ଏହାକୁ ଏମିତି ଚଲେଇ ଚଲେଇ ଚାରିପାଖରୁ ବଢ଼ିଆ କଲର୍ ଆସିବା ଯେ ଏହାକୁ ଛାଣିବା। ଏଇଠି ଦେଖନ୍ତୁ, ଗୁଲାବ ଜାମୁନର କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ସବୁଯାକ ଛାଣି ନେବା। ଏହାକୁ ଛାଣିଲା ମାତ୍ରେ ହିଁ ଗରମା ଗରମ ଚିନି ଶିରାରେ ପକାଇବା। ଗରମା ଗରମ ହିଁ ଶିରାରେ ଦେଲେ ଗୁଲାବ ଜାମୁନ ଶିରାକୁ ଭଲସେ ଅବଜର୍ଭ କରିଥାଏ ଆଉ ପୁରା ସଫ୍ଟ ହେଇଥାଏ। ଏବେ ଏମିତି ଶିରାରେ ବୁଡ଼େଇ ଘଣ୍ଟାଟେ ଯାଏ ଛାଡ଼ିଦେବା। ଏବେ ଘଣ୍ଟାଟେ ହେଇଗଲାଣି। ଦେଖନ୍ତୁ, ଆମ ଗୁଲାବ ଜାମୁନ ପୁରା ରେଡ଼ି ଖାଇବା ପାଇଁ। ଏହା ଶିରାକୁ ବଢ଼ିଆ ଅବଜର୍ଭ କରିଛି ଆଉ ସାଇଜ୍ରେ ବି ଟିକେ ବଡ଼ ହେଇଯାଇଛି ଆଉ ପୁରା ପରଫେକ୍ଟ ବନିଛି। ଟେଷ୍ଟ ବି ଏହାର ବହୁତ ହି ବଢ଼ିଆ। ଏମିତି ପୁରା ଟିପ୍ସ ଫଲୋ କରି ଆପଣ ବି ଘରେ ଗୁଲାବ ଜାମୁନ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ଭିଡ଼ିଓ ୟୁଜଫୁଲ୍ ଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ହିଁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।